ନାଗାଙ୍କ ବିବାହକୁ ନେଇ ମୁହଁ ଖୋଲିଲେ ସାମନ୍ଥା। କହିଲେ, ପ୍ରେମ ଏକ ତ୍ୟାଗ, ଭଲ ଶରୀର ଏବଂ ସ୍ୱାସ୍ଥ୍ୟ କିଣାଯାଇପାରିବ ନାହିଁ। ପୁଣି ମୁହଁ ଖୋଲିଲେ, ପୁଣି ଚର୍ଚ୍ଚାରେ ରହିଲେ। କହୁ କହୁ ନିଜର ଦୁଃଖ କହିଗଲେ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ। ବର୍ତ୍ତମାନ ଅଭିନେତ୍ରୀଙ୍କ ଜୀବନରେ ଅନେକ କିଛି ଚାଲିଛି। ଏଭଳି ଦୁଃଖଦ ସମୟ ଦେଇ ଗତି କରୁଛନ୍ତି ସାମନ୍ଥା। କଥାରେ ଅଛି, ବୋଝ ଉପରେ ଲଳିତା ବିଡ଼ା। ଠିକ୍ ସେହିପରି ତାଙ୍କ ଜୀବନରେ ମଧ୍ୟ ଦୁଃଖ ପରେ ଦୁଃଖ ମାଡ଼ି ଆସୁଛି। ଅଭିନେତ୍ରୀଙ୍କ ଦ୍ୱାରା ପୋଷ୍ଟ କରିଥିବା ଏକ ଲେଖା ବର୍ତ୍ତମାନ ଭାଇରାଲ ହେଉଛି। ସାମନ୍ଥା ରୁଥ ପ୍ରଭୁ ଇନଷ୍ଟାଗ୍ରାମରେ ଏକ କ୍ରିପ୍ଟିକ୍ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ପ୍ରେମ ହେଉଛି ତ୍ୟାଗ। ଅଭିନେତ୍ରୀଙ୍କ ଏହି ପୋଷ୍ଟ ଲୋକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରୁଛି। ସାମନ୍ଥାଙ୍କର ଏହି ପୋଷ୍ଟକୁ ଦେଖି ତାଙ୍କର ଅନେକ ପ୍ରଶଂସକ ଅନୁମାନ କରୁଛନ୍ତି ଯେ ନାଗା ଚୈତନ୍ୟଙ୍କ ସହ ସମ୍ପର୍କ ଭାଙ୍ଗିବା ପରେ ସେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଏବଂ ଏକାକୀ ସଂଘର୍ଷ କରୁଛନ୍ତି। ନାଗ ଚୈତନ୍ୟଙ୍କ ନିର୍ବନ୍ଧ 16 ଦିନ ପରେ ସାମନ୍ଥାଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା କ୍ରିପ୍ଟିକ୍ ପୋଷ୍ଟରେ ଅଭିନେତ୍ରୀଙ୍କ ଯନ୍ତ୍ରଣା ସ୍ପଷ୍ଟ ଦେଖିବାକୁ ମିଳିଛି। ଅନ୍ୟ ଏକ ପୋଷ୍ଟରେ ସେ ତାଙ୍କ ଲୁକ୍ ବିଷୟରେ କହିଥିଲେ, ଭଲ ଶରୀର ଏବଂ ସ୍ୱାସ୍ଥ୍ୟ କିଣାଯାଇପାରିବ ନାହିଁ। ସାମନ୍ଥା ରୁଥ ପ୍ରଭୁ ସାଉଥ୍ ସିନେମାର ଲୋକପ୍ରିୟ ଅଭିନେତ୍ରୀ ଅଟନ୍ତି। ଚଳଚ୍ଚିତ୍ର ବ୍ୟତୀତ ସେ ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି। ଏକ୍ସ ହଜବେଣ୍ଡ ନାଗା ଚୈତନ୍ୟ ଏବଂ ଶୋଭିତା ଧୁଲିପାଲାଙ୍କ ନିର୍ବନ୍ଧ ପରେ ସାମନ୍ଥାଙ୍କ ଓଜନ ହ୍ରାସ ଏବଂ ଦୁଃଖିତ ଚେହେରାକୁ ଦେଖି ପ୍ରଶଂସକମାନେ ତାଙ୍କ ବିଷୟରେ ଚିନ୍ତା କରିବା ଆରମ୍ଭ କରିଦେଇଛନ୍ତି, ଯାହାପରେ ସାମନ୍ଥାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସାମନ୍ଥାଙ୍କ ଏହି ପୋଷ୍ଟ ଦେଖିଲା ପରେ ଫ୍ୟାନ୍ସଙ୍କ ମହଲରେ ଚର୍ଚ୍ଚା ଯେ ନାଗା ଅଭିନେତ୍ରୀଙ୍କୁ ଧୋକା ଦେଇଛନ୍ତି ଆଉ ଶୀଘ୍ର ନିଜ ଜୀବନରେ ମୁଭ୍ ଅନ୍ ହୋଇଯାଇଛନ୍ତି। ଅଭିନେତ୍ରୀ ଏବେ ବି ସିଙ୍ଗଲ ଅଛନ୍ତି ଏବଂ ନିଜ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବ୍ୟକ୍ତ କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।